ଧର୍ମର ମାସ କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସ ଅବସରରେ ମୁଖ୍ୟତଃ ଲୋକମାନେ ଆମିଷ ତ୍ୟାଗ କରି ସାଧା ଖାଦ୍ୟ ଖାଇଥାନ୍ତି। ଏହାରି ଭିତରେ ଦେଖିବା ପରିବା ମାର୍କେଟରେ ପରିବାର ଦାମ କ'ଣ ରହିଛି। ଆମେ ଏବେ ଭୁବନେଶ୍ୱର ସ୍ଥିତ ପରିବା ମାର୍କେଟରେ ଅଛୁ। ଦୋକାନୀମାନଙ୍କୁ ପଚାରି ବୁଝିବା ପରିବା ରେଟ୍ କ'ଣ ରହିଛି ଏବଂ ଗ୍ରାହକମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା।
ଟମାଟୋ କିଲୋ 40 ଟଙ୍କା, ଗାଜର କିଲୋ 60 ଟଙ୍କା, ପୋଟଳ କିଲୋ 80 ଟଙ୍କା, କଦଳୀ ଗୋଟାକୁ 5 ଟଙ୍କାରୁ 10 ଟଙ୍କା, ଏଇ ପ୍ରକାର ଆଜ୍ଞା ବିକା ହେଉଛି।
ଆପଣ କ'ଣ କ'ଣ ସବୁ ନେଲେଣି?
ଆଜ୍ଞା, ଆମେ ପାଞ୍ଚ ଭେରାଇଟି ଆମେ ବିକୁଛୁ ଆଜ୍ଞା, ଆମେ କିଣୁନୁ, ବିକୁଛୁ। ବେପାରୀ। ଟମାଟୋ କିଲୋ 60 ଟଙ୍କା, 40 ଟଙ୍କା, 30 ଟଙ୍କା ବିକା ହେଉଛି। ଆଉ ଏଇ ପ୍ରତ୍ୟେକ ଜିନିଷ 30, 60 ଟଙ୍କାରୁ 30 ଟଙ୍କା ଭିତରେ ବିକା ହେଉଛି।
କ'ଣ ଭିଡ଼ ଜମୁଛି ବର୍ତ୍ତମାନ?
ଭିଡ଼ ଅଜସ୍ର ହେଉଛି। କାର୍ତ୍ତିକ ମାସରେ ମଟନ ଖାଉନାହାନ୍ତି ଲୋକ, ଆଇଁଷ ସାଦା ଖାଉଛନ୍ତି, ଏଇ ତ କଥା ଆଉ।
ଆଜ୍ଞା, କ'ଣ କ'ଣ ସବୁ ପରିବା ମାର୍କେଟ ପରିବା ନେଲେଣି?
ପରିବା ମାର୍କେଟ ପୋଟଳ ନେଲେ ସିଏ ବି ଅଧିକ 80 ଟଙ୍କା ନେଉଛନ୍ତି, ଝୁଡ଼ୁଙ୍ଗ ନେଲେ ସିଏ ବି 80। ଆଉ ଯେଉଁ କୁନ୍ଦୁରି 50 ନେଉଥିଲେ ଲୋକମାନେ, ସିଏ ବି 60 50 ଗଲେଣି। ଆଉ ପୁଣି ସେ ଯେଉଁ ଗୁଆଁର କହୁଥିଲେ, ତାକୁ ବି 80 ଟଙ୍କା ବିକ୍ରିଲେଣି।
କାର୍ତ୍ତିକ ମାସ ହେତୁ ଏ ପରିବାର ଦର ବୃଦ୍ଧି ପାଇଛି?
ହଁ, ସେଇଟା ଅବଶ୍ୟ ସେଇଆ। କାର୍ତ୍ତିକ ମାସ ଯୋଗୁଁ ଲୋକେ ଟିକେ ଆମିଷ ଖାଉନାହାନ୍ତି ତ ସେଥିପାଇଁ ରେଟ୍ଟା ଟିକେ ଅଧିକ ପଡ଼ୁଛି।
ଆପଣ କ'ଣ ସବୁ କେତେ କେତେ ନେଲେଣି?
ମୁଁ ନେଲି ପୋଟଳ ନେଲି, ତାପରେ ଇଏ
ନିହାତି ଆବଶ୍ୟକ ପରିବା ନେବାକୁ ପଡ଼ିବ।
ଆବଶ୍ୟକ ପରିବା ଏପଟ ସେପଟ ନେବାକୁ ପଡ଼ୁଛି ଆଉ ଦେଖିକିନି ଆଉ।
ସବୁ ମ୍ୟାକ୍ସିମମ୍ ପ୍ରାଇସ୍, ମ୍ୟାକ୍ସିମମ୍ ପ୍ରାଇସ୍ ସବୁ ତ। ମୁଁ ବ୍ୟାଗ୍ ଫୁଲ୍, ଆମର ବଡ଼ ପରିବାର, ବ୍ୟାଗ୍ ଫୁଲ୍।
ଏତେ ଦର, ତା ସାଙ୍ଗରେ ବ୍ୟାଗ୍ ଫୁଲ୍ ପରିବା ନେଉଛନ୍ତି?
ଯେହେତୁ ଆମର ବଡ଼ ପରିବାର, 8 ଜଣ ପରିବାର, ନେବାକୁ ପଡ଼ିବ।
ନେବାକୁ ପଡ଼ିବ ଆଉ।
କଷ୍ଟ ତ ହଉଥିବ କୋଉଠି ନା।
ସଜନା ଛୁଇଁ ଆଜ୍ଞା ଭୁବନେଶ୍ୱରର 1 ନମ୍ବର ହାଟରେ ଟିକେ ଚଳିବ, ଆଉ ଲୋକାଲ୍ ଏରିଆ, ନିଜ କଲୋନୀ ଏରିଆରେ ଏଠି ଯଦି 100, ସେଠି 200। ତେଣୁ ବାଧ୍ୟ ହେଇ ଏଠିକି ଆସିବାକୁ ପଡ଼ିବ, ନେବାକୁ ପଡ଼ିବ।
ଦେଖିବାକୁ ଗଲେ କାର୍ତ୍ତିକ ମାସ, ତା ସାଙ୍ଗରେ ପରିବା ରେଟ୍ ଏତେ
ଏକ୍ସେସ୍, ଏକ୍ସେସ୍।
ଆଉ ଯେଉଁ ଗ୍ରାହକ ନେଲା, ସେ ଭାରି କଷ୍ଟରେ ନେଉଛନ୍ତି, କହୁଛନ୍ତି ରେଟ୍ ଅଛି, ରେଟ୍ ଅଛି।
ଆପଣଙ୍କ ବେପାର ଉପରେ କିଛି ପ୍ରଭାବ ପଡୁଛି ପରିବା ରେଟ୍?
ପରିବା ତ ଆମକୁ ପ୍ରଭାବ ହେଉଛି, କଷ୍ଟମର ବି ପ୍ରଭାବ ହେଉଛି।
ଆମଦାନୀ କମ୍ ଥିବ, ରେଟ୍ ଉଚ୍ଚା ଅଛି। ଆମଦାନୀ ଅଧିକ ହେଲେ ରେଟ୍ କମିଯିବ ଆଉ।
କମ୍ ଆମଦାନୀ କମ୍ ରହିବାର କାରଣ କ'ଣ?
ହେଇନି, ଫସଲ ସିଆଡ଼େ ନାହିଁ। ଆଉ ସେ ଏଠିକି ଯେତିକି ଆସିବା କଥା, ଯୁଆଡ଼େ ଅଧିକ ରେଟ୍ ବିକା ହେଉଛି ସିଆଡ଼େ ମାଲ ପଳେଇ ଯାଉଛି, ଆଉ ଇଆଡ଼େ କମ୍ ଆସୁଛି, ଆଉ କ'ଣ।
ତ ଏଇ ଯେ ଗ୍ରାହକଙ୍କ ଉପରେ ପଡ଼ିଛି ଚଡ଼କ, ତା ସାଙ୍ଗରେ ବେପାର କେମିତି କ'ଣ ହେଉଛି?
ବେପାର ଯାହା ହେଉଛି ବି ଲାଭ ହେଉନି। ମାଲ ତ ଉଚ୍ଚା ହେଉଛି, ମାନେ ଗରାଖ ବି ବେଶୀ ନେଉନାହାନ୍ତି। ଏଇଭଳିଆ ଅବସ୍ଥା ଚାଲିଛି ଆଉ କ'ଣ। ପରିବା ଆମଦାନୀ ହେଲେ ଆପେ ଆପେ କମିଯିବ, କିଛି ଅସୁବିଧା ନାହିଁ।
କିନ୍ତୁ ଯୋଉ ସମୟରେ ଆମେ ପରିବା ଖୋଜିଥାଉ, ସେଇ ସମୟରେ ପରିବାର ଦର ଅଧିକ ରହୁଛି।
ଅଧିକ ରହୁଛି। ଏଇନା ଶସ୍ତା ହେବା ତ, ଏଇନା ଆମଦାନୀ ନାହିଁ। ଆଉ ତାପରେ ପରିବାଟା ଯେଉଁ ଲାଗିଛି ହେଇଗଲେ ତାପରେ ଯାହା ଅଛି ରେଟ୍ ଅଧା ରେଟ୍ ହେଇଯିବ ବି, ଗାଈ ଗୋରୁ ଖାଇବେନି, ଏମିତି ଅବସ୍ଥା ହେବ, କିଛି ଅସୁବିଧା।
କ'ଣ ସବୁ ଦାମ ରହିଛି? ଯେତିକି କୋବି ପୋଟଳ ଅଛି, ଏଗୁଡ଼ା ସବୁ କେତେ କ'ଣ ରେଟ୍ ରହିଛି?
ମାନେ ମୋର ହେଉଛି ସେ ଦେଶୀ ଆଳୁ, ଶୁଖିଲା ପରିବା। ଏମାନେ କେତେ ଲେଖା କ'ଣ ବିକୁଛନ୍ତି? ଆରେ କେତେ ଲେଖା କ'ଣ ବିକୁଛ? ବାଇଗଣ 80, ପୋଟଳ, ଟମାଟୋ 30।
ଦେଶୀ ଆଳୁ ଆପଣଙ୍କର କେତେ?
ଦେଶୀ ଆଳୁ ଆମର କିଣା ହେଉଛି 60 ଟଙ୍କା କିଣା ହେଉଛି, 70 80 ବିକା ହେଉଛି। ଆଉ ଦେଶୀ ଆଳୁ ଆଗେ ଥିଲା 150 ଟଙ୍କା ଥିଲା ଗଣେଶ ପୂଜାରେ। ଏଇନା ଆମଦାନୀ ହେବାରୁ ଟିକେ କମ୍ ଅଛି, ମାଲ ବେଶୀ ଆସିପାରୁନି, ଲୋକ ସେ ଜାଗାରେ ଖୋଳିବାକୁ ଲୋକ ମିଳୁନାହାନ୍ତି।
ମୋର ବାଇଗଣ ସବୁ ତ ଜିନିଷ ଭେରାଇଟି ଉପରେ ରହିଛି, କିନ୍ତୁ ବର୍ଷା ଲାଗିକି ରହିଲେ କାଠ ଗଛ ମରିବ। ଖରା ବର୍ଷା କେଉଁ ଗଭର୍ଣ୍ଣମେଣ୍ଟ କିଛି କରିପାରିବେନି। ରେଟ୍ ଏମିତି ଅପଡାଉନ୍ ହେବ, କେହି ସମ୍ଭାଳି ପାରିବେନି। ଗଛ ଆଜି ତ କରିଥିବେ, କାଲି ସକାଳୁ ବର୍ଷା ହେଲା ବେଳକୁ ଗଛ ନଷ୍ଟ ହେଲା ମାନେ ହେବ। 4 ମାସ ରେଟ୍ ରହେ, ଖରା 4 ମାସ, ଶୀତ 4 ମାସ ରେଟ୍ ଶସ୍ତା ରହିବ, ବୁଝିପାରିଲେ?
କିନ୍ତୁ ଆମେ ଯଦି ଦେଖିବା, କାର୍ତ୍ତିକ ମାସରେ ଲୋକଙ୍କର ଡିମାଣ୍ଡ ଥାଏ ପରିବା ଉପରେ।
ଡିମାଣ୍ଡ କାର୍ତ୍ତିକ ମାସରେ ଶୁଣନ୍ତୁ, କାର୍ତ୍ତିକ ମାସରେ ସବୁ ଡିମାଣ୍ଡ କ'ଣ? 4 ମାସ ଯେଉଁ ରହିଲା ଶୀତ ଖରା, ସେ 4 ମାସ ଦେଖନ୍ତୁ, ଶୀତ ଆସିଗଲା ପରେ ପରିବାଟା ସେମ୍ ରେଟ୍ ଆସିବ, ଲୋକାଲ୍ ଜିନିଷ ବାହାରିବ। ଅବିକା ବାହାର ଜିନିଷ ଆଉଛି, ବାଙ୍ଗାଲୋର ଟୁ ମାନେ ସବୁ ଜାଗାରୁ ଆଉଛି ମାଲ। କାରଣ ଆମ ଓଡ଼ିଶା ଭିତରେ କିଛି ମାଲ ନାହିଁ। ବାଇଗଣ ଆଉଛି ବରଗଡ଼, ବୁଝିପାରିଲେ କି? ଏଠି ବର୍ଷା ହେଲା ମାନେ କାଠ ଛିଣ୍ଡିବ, ଫୁଲ କଷି ସବୁ ଝଡ଼ି ପଡ଼ିବ, ଗଛ ମରିଯିବ। ଏବେ ଖରା ହେଲା, କାଲି ବର୍ଷା ହେଲା, ଆଜି ଖରା ହେଲା, କ'ଣ ହେବ? ନଷ୍ଟ ହେବ। ଗଛ ନଷ୍ଟ ହେଲା ମାନେ ରେଟ୍ ରହିବ। ଏମିତି ପ୍ରକାର ହେଉଛି ବଜାର। ଆଉ ରେଟ୍ଟାକୁ ଗଭର୍ଣ୍ଣମେଣ୍ଟ କିଛି କରିପାରିବନି। ଷ୍ଟୋର୍ ପର କିଛି ନାହିଁ। କଞ୍ଚା ପରିବା ଷ୍ଟୋର୍ ରହିବ? ରହିବନି। ଷ୍ଟୋର୍ କେମିତି କରାଯିବ? ସବୁଯାକ ବାହାରୁ ଜିନିଷ ଅବିକା ହେଉଛି, ରେଟ୍ କମ୍ ବେଶୀ ରହିବ।
ହଁ, କାଙ୍କଡ଼, ପୋଟଳ ଆଉ କଖାରୁ ଏମିତି ସବୁ।
ପରିବା ରେଟ୍ କେତେ କ'ଣ ରହିଛି?
ରେଟ୍ ତ ବହୁତ ଅଛି ଯେ କାର୍ତ୍ତିକ ମାସ ଯେହେତୁ ରେଟ୍ ଇଏରେ ସବୁ ଭାव ବଢ଼ିଛି, 80, 90 ଏମିତି 50, 60।
କେତେ କ'ଣ ନେଇଛନ୍ତି ପରିବା ସବୁ?
ପରିବା ତ ଏପର୍ଯ୍ୟନ୍ତ ବ୍ୟାଗ୍ ବି ଫୁଲ୍ ହେଇନି। ଆସିକି ଏଇଠି ପରିବା ନେଲୁଣି 600 700 ଟଙ୍କାରେ, କିନ୍ତୁ ବ୍ୟାଗ୍ ଫୁଲ୍ ନାହିଁ। ସେଇ ଅନୁସାରେ ରେଟ୍ ରହୁଛି ଆଉ।
ପୋଟଳ, କଖାରୁ, କଞ୍ଚା କଦଳୀ, ଲେମ୍ବୁ, ଧନିଆ ପତ୍ର, ଗାଜର, କ୍ୟାପ୍ସିକମ୍। ବହୁତ ବୃଦ୍ଧି ପାଇଛି କାର୍ତ୍ତିକ ମାସରୁ। ଏ ସମୟର ମାନେ କାର୍ତ୍ତିକ ମାସ ତା ପୂର୍ବରୁ ହିଁ, ମାନେ ଆଶ୍ୱିନ ମାସ କ'ଣ ତା ପୂର୍ବରୁ ହିଁ ଷ୍ଟାର୍ଟ ହେଇଗଲାଣି ଆମର ପରିବା ରେଟ୍। ଆହୁରି ଅଛି ସବୁ। ଶୁଣନ୍ତୁ, ଚାଷୀଙ୍କ ଜାଗାରେ ସେମାନେ ଠିକ୍ ଅଛନ୍ତି, ବଟ୍ ଆମେ ମାନେ ମଧ୍ୟବିତ୍ତ ଲୋକ, ଆମେ ହଇରାଣ ହେଉଛୁ ପରିବା ରେଟ୍ ଅଧିକା ସକାଶେ। କ'ଣ କହିପାରିବୁ? ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଆମେ ରୋଜଗାରକୁ ଦେଖିକି ଚଳିଲା ବେଳେ କାର୍ତ୍ତିକ ମାସ ନନଭେଜ୍ ଖାଇ ହେଉନି, ପରିବା ଖାଇଲା ବେଳକୁ ଏତେ ରେଟ୍, ବହୁତ ଚାହିଦା ହେଉଛି ପରିବାର। ଖାଇବା ବି ଆମେ ମାନେ ଦୁଇ ତିନି ପ୍ରକାର କରିବା ଜାଗାରେ ଗୋଟେ ପ୍ରକାର କରି ଖାଇବାକୁ ପଡ଼ୁଛି ଆଜିକାଲି।
ଯାହା ଶୁଣୁଥିଲେ ଗ୍ରାହକ ଆଉ ବେପାରୀମାନଙ୍କର ପ୍ରତିକ୍ରିୟା ରହିଥିଲା। ସେମାନେ କହୁଛନ୍ତି କି ଏଇ ପରିବା ଆମଦାନୀ ବାହାର ରାଜ୍ୟରୁ ହେଉଛି, ଆମ ରାଜ୍ୟରେ ଉତ୍ପାଦନ କମ୍ ରହୁଛି। ଯେହେତୁ ବାହାର ରାଜ୍ୟରୁ ପରିବା ଆମଦାନୀ ହେଉଛି, ସେଥିପାଇଁ ପରିବାର ରେଟ୍ ବୃଦ୍ଧି ପାଉଛି ଏବଂ ଆମ ରାଜ୍ୟରେ ଉତ୍ପାଦନ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଏହି ପରିବା ରେଟ୍ ମଧ୍ୟ ହ୍ରାସ ପାଇବ। ଯେ ଗ୍ରାହକଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା, ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି ଏହି ରେଟ୍ର ବୃଦ୍ଧି ହେତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।